ଫାଇନାଲି ରାତି 12ଟାରେ ଆସିଲା ୟୁଟ୍ୟୁବରୁ ଖୁସି ଖବର, ମାନେ ଗୁଡ୍ ନ୍ୟୁଜ୍ ମେସେଜ୍। ତ ସେଇ ଖୁସିରେ ମୁଁ ରାତି 12ଟାରେ ଛୁପି ଛୁପିକିନା ଟିକେ ରସଗୋଲା ଦାବି ଦବା। Hi, welcome to my new vlog. ଆପଣଙ୍କୁ ଆଜି ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଜାଗର ବାସି, ଆଜି ହେଉଛି ଜାଗର ବାସି। ତ ଜାଗର ବାସି କେମିତି ଲାଗେ, ଜାଗର ବାସି କେମିତି ଲାଗେ ତାକୁ ପଚାରନ୍ତୁ ଯିଏ ଜାଗରରେ ଖାଡ଼ା ଖାଡ଼ା ଉପାସ କରିଥିବ ସିଏ। ଯିଏ ଜାଗରରେ ପୁରା ଖାଡ଼ା ଖାଡ଼ା ଉପାସ କରୁଥିବ, ସିଏ ହିଁ କହିପାରିବ ଜାଗର ବାସିର ମଜାଟା। କୁହନ୍ତୁନି, ଏମିତି ଲାଗେ। କ'ଣ କହିବ ତମେ? ତମେ କ'ଣ କହିବ? କ'ଣ ଚାହୁଁଛ କହିବା ପାଇଁ? ହଁ, କ'ଣ କହିଦେବ? ପାଟିଟା ଟୁକୁ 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 ହେଉଛି, କ'ଣ କହିଦେବ? ଜାଗର ବାସିଟା କଥା କୁହନ୍ତୁନି। ମୁଁ ଯେତେବେଳେ ଜବ୍ କରୁଥିଲି, ମାନେ ମୁଁ ଜାଗର ଦିନ ଛୁଟି ନିଏନି, କିନ୍ତୁ ମୁଁ ଜାଗର ବାସିଟା ଛୁଟି ନେଇଥାଏ, କାରଣ ସେଦିନ ପୁରା ଶୋଇବାଡ଼େ ଏତେ ବାଧା, ଏତେ ବାଧା, ଉପାସ କରିକି ଗୋଟେ ନାଦିକି ଖାଇବା ପରେ ଯେଉଁ ବାଧା, କୁହନ୍ତୁନି। ତ ଜାଗର କାଲି କେଉଁମାନେ ଉପବାସ କରିଥିଲେ? ମୁଁ ତ କରିନଥିଲି। କେଉଁମାନେ କରିଥିଲେ ନିଶ୍ଚୟ କମେଣ୍ଟରେ କହିବେ। ତ ଆଜି ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା। ତ ଯିବା ଟିକେ ବ୍ରେକଫାଷ୍ଟ କରିଦେବା। କ'ଣ କ'ଣ କରିବା ଆଜି ଦିନ ସାରା ଆପଣମାନଙ୍କ ସହ ସେୟାର କରିବା। ଆଉ ମୋର ଏଇ କୁନୁ କୁନୁଟା ଖାଲି କହୁଛି ହାତ ଖାଇବି, ଖାଲି ହାତ ଖାଇବ, ସେ ହାତ ଖାଇବ। ଚକୁଳି ପିଠାରେ କେତେଟା କଣା ଗଣନ୍ତୁ, ଗଣନ୍ତୁ ଆପଣମାନେ, ମୁଁ ଗଣିପାରିବିନି। ତ ଫାଇନାଲି ରେଡ଼ି ହେଇଗଲା ଆଜିର ମୋର ବ୍ରେକଫାଷ୍ଟ, ସରୁ ଚକୁଳିକୁ ଚା ଆଉ ଯୋଡ଼େ ଭିଟା ମ୍ୟାରିଗୋଲ୍ଡ ବିସ୍କୁଟ ଲାଷ୍ଟର ପାଟିର ଟେଷ୍ଟ ପାଇଁ। କଣ୍ଟିନ୍ୟୁଅସଲି ପାଟିଟାକୁ ପୁଚୁରୁ ପୁଚୁରୁ କରୁଛି। କ'ଣ ପୁରେଇଛି କେଜାଣି? ଛେପ ଗୁଡ଼ାକ ବୋଧେ କରୁଛି। ବାବା, ତୁ ଛେପ କେମିତି ପୁଚୁରୁ ପୁଚୁରୁ କରୁଛୁ? ଏଇଠି କେତେ ଛେପ ଲାଗିଛି ଏଇଠି। ଏଇ କ'ଣ ଯେମିତି ଖାଉଛି ସତିକି ଏମିତି ଏମିତି କରୁଛି, ଏମିତି ଏମିତି କରୁଛୁ। ହଁ, ଏଇଠି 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 ପୁଣି ଗଲା। ଏମିତି କରୁଛି ପୁଚୁ ପୁଚୁ କିରି ସବୁ ତ ଛେପ ବାହାର କରୁଛି। କେମିତି ଅନେଇଛି ଦେଖ, ହନୁମନ୍ତ ଭଳିଆ ମୁହଁ କରୁଛି, ହନୁମନ୍ତ ପରି। ପୁରା ଇଭିନିଂ ହେଇଗଲାଣି। ଆଜି ବ୍ରେକଫାଷ୍ଟ କରିଥିଲି, ତାପରେ ଫାଇନାଲି ଏବେ ଆପଣମାନଙ୍କ ସହିତ ଦେଖାହେଉଛି। ଆଜି କ'ଣ ବ୍ଲଗ୍ କରୁଛି ମୁଁ ନିଜେ ବି ଜାଣିନି, କି ବ୍ଲଗ୍ ବନଉଛି, କୁଆଡ଼େ ଗାୟବ ହେଇଯାଇଥିଲି ବ୍ରେକଫାଷ୍ଟ ପରେ। କ'ଣ କରିବା? ଦେଖନ୍ତୁ, ଏଠି ପୁଅ ବେଡ଼୍ଟା ପୁରା ଅସନା ହେଇକି ପଡ଼ିଛି। ଏବେ ବେଡ଼୍ଟା ଏବେ ତାର ପୁରା ବାଗେଇବି, ରୁମ୍ଟାକୁ ପୁରାପୁରି କ୍ଲିନ୍ କରିବି ଆଜି। ଏବେ ତାର ବେଡ଼ସିଟ୍ ଫେଡ଼ସିଟ୍ ଉଠେଇବି, ସଫା କରିବି। 3 ଦିନ ହେଲେ ଭାବୁଛି ବେଡ଼ସିଟ୍ ଉଠେଇବି, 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 ସଫା କରିବି କରିବି ବୋଲି, କିନ୍ତୁ ହେଳାରେ ହେଳାରେ ରହିକି କରିପାରୁନି। କେତେବେଳେ ଇଏ ଶୋଇଛି ତ କେତେବେଳେ ଇଏ କାନ୍ଦୁଛି, କେତେବେଳେ ତ କ'ଣ କରୁଛି, ଏମିତି ହେଇକି ରହିଯାଉଛି। ପୁରା ବେଡ଼୍ଟାକୁ ମୋତେ କ୍ଲିନ୍ କରିବାକୁ ପଡ଼ିବ। ପୁରା ବେଡ଼୍ରେ ଗଦା ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି।
ଗୋଟେ ହାତରେ ଧରିଛି ଧନକୁ, ଆଉ ଗୋଟେ ହାତରେ ଏଇଟା। ଦେଖନ୍ତୁ, ଏଠି ମୋର ଗୋଟେ ଶୁଖିଛି ସାୟା। ଏଥିରେ କାଲି ମୁଁ ମୁଣ୍ଡ ପୋଛିଥିଲି, ମୁଣ୍ଡ ଯେଉଁ ସାମ୍ପୁ କରିଥିଲି। ତକିଆ ଫକିଆ ସବୁ ମଇଳା ହେଲାଣି। ଏଠି ପଡ଼ିଛି ମୋର ଇୟର କର୍ଡ, ଏଠି ମୋର ଡ୍ରାଗନ୍, ଏଠି ମଧ୍ୟ ତକିଆ, ତା ତଳେ ଗୋଟେ ଗୁଚା କନା। ଫାଇନାଲି ବେଡସିଟ୍ ଏବେ ଉଠେଇବାର ରିଜନ୍, ବଡ଼ ରିଜନ୍ ହେଉଛି ଏଠି ମୋ ବାବା ଗିଗି କରିଦେଇଛି। ଏବେ ଉଠେଇବି ଏଟାକୁ। ଦେଖନ୍ତୁ, ତାର ଡବା, ଡୁବୁତି, ତାର ୱାଇପ୍ସ, ତାର ହଁ କ'ଣ ମେଡ଼ିସିନ୍ସ, ଆଉ ଗୋଟେ ବ୍ଲାଙ୍କେଟ୍ କୁଚା ମୁଚା ଗିଗି ଅନା ପରି କୁଚା ମୁଚା ହେଇ ପଡ଼ିଛି। ଖଟ ବାଡ଼ାଟା ହେଇଛି ଗୋଟେ ଗଦିଆ ଅଳିଆ। ଏଇଟା ତାର ହାତୀ ଛୁଆ ଗଦିଆ ଅଳିଆ ହେଇକି ପଡ଼ିଛି। ଏଇ କଣଟାକୁ ଦେଖନ୍ତୁ କେମିତି ହେଇକି ପଡ଼ିଛି। ହଁ, ଆହୁରି ଅଛି ଦେଖନ୍ତୁ। ଏଇଠି ମୋ ପୁଅର ଗୋଟେ କନା ପଟା, ଏଇଠି ତାର ଟାୱେଲ୍, ଏଠି ତାର ଡ୍ରେସ୍, ଏଠି।
ଛିଞ୍ଚ ଛତର ପଡ଼ିଛି। ଏଠି ଗୋଟେ ତାର ଆସି ତଳେ ପଡ଼ିଲାଣି, ଆମର ଜିଓ ଫାଇବର ତାର। ଏମିତି ସବୁ ଅସନା ମସନା ହେଇକି ନା।
ତା ବେଡ଼୍ଟାକୁ ପୁରା ପୁରି କ୍ଲିନ୍ କରିବି। କ୍ଲିନ୍ କଲା ପରେ ଆପଣମାନଙ୍କୁ ଦେଖେଇବି। ତ କ୍ଲିନ୍ କଲା ପରେ ଆଜି ଗୋଟେ ଭଲ ଡିନରଟେ ଆପଣମାନଙ୍କ ସହ ସେୟାର କରିବି, ଆଉ ଗୋଟେ ସ୍ପେଶିଆଲ୍ କଥା ଆପଣମାନଙ୍କ ସହ ସେୟାର କରିବି। ତ ମୁଁ କ୍ଲିନ୍ କରିସାରି ଆପଣମାନଙ୍କୁ ଦେଖାଉଛି ଆଉ କଥା ହେଉଛି। ଏଇ ଗୁଲୁକୁ ଧରିକି ମୋତେ ସବୁ କରିବାକୁ ପଡ଼ୁଛି। ଆପଣ ଗୋଟେ ଜିନିଷ ମାର୍କ କରିଥିବେ, ମୁଁ ଏମିତି ଟାଇପ୍ର ବେଡ଼ସିଟ୍ଟା ହିଁ ଖଟ ଉପରେ ଅଲରେଡ଼ି ପକେଇଥିଲି, ଆପଣଙ୍କୁ ଏବେ ଯେଉଁ ଦେଖେଇଲି, ଆଉ ଏମିତି ଟାଇପ୍ର ବେଡ଼ସିଟ୍ଟା ହିଁ ଏବେ ପକେଇବି। ମାନେ କାଢ଼ିଲି ଗୋଟେ ଆଉ ଏମିତି ହିଁ ପକେଇବି। ମୋର ଜଣେ ଫ୍ରେଣ୍ଡ ମୋତେ ପଚାରିଥିଲେ, ଫ୍ରେଣ୍ଡ ଆଉ ସବସ୍କ୍ରାଇବର କହିଲେ ଚଳେ, ସେ ବି ମୋ ଫ୍ରେଣ୍ଡ, ମୋତେ ପଚାରିଲେ କ'ଣ ବେଡ଼୍ର ବେଡ଼ସିଟ୍ କେତେ ଦିନରେ ଥରେ ଚେଞ୍ଜ କରୁଛି, ଏମିତି ମଜାରେ ଥରେ କହିଥିଲେ। ଆକ୍ଚୁଆଲି ମୁଁ ଚେଞ୍ଜ କରେ, କିନ୍ତୁ ଆପଣମାନଙ୍କୁ ଲାଗୁଥିବ ହୁଏତ ବେଡ଼ସିଟ୍ ଚେଞ୍ଜ କରୁନି, କାରଣ ଏଇ ଟାଇପ୍ର ବେଡ଼ସିଟ୍ ଦେଖନ୍ତୁ, ଏଇ ଟାଇପ୍ର ବେଡ଼ସିଟ୍ ମୁଁ 4ଟା ରଖିଛି, ଯେଉଁଟାକି ମୋ ବେଡ଼୍ରେ ମୁଁ ୟୁଜ୍ କରେ ଆଗରୁ ବି, ଏବେ ନାହିଁ, ପୁଅ ହେବା ପୂର୍ବରୁ ବି ମୁଁ ୟୁଜ୍ କରେ। କାରଣ ଏଇଟା ହେଉଛି ପିଓର କଟନ୍। ତ ଏଇଟା ପିଓର କଟନ୍ ମାନେ ସୂତା ଟାଇପ୍ର, ଏଇଟା ବହୁତ ବଢ଼ିଆ ଲାଗେ ଶୋଇବା ପାଇଁ। ତ ସେଥିପାଇଁ ମୁଁ ଏଇ ବେଡ଼ସିଟ୍ଟାକୁ ସବୁବେଳେ ପ୍ରିଫର୍ କରେ ୟା ଦେହରେ ଶୋଇବା ପାଇଁ। ତ ଏଥିରୁ ମୁଁ 4ଟା ରଖିଛି, ତ ଏଇଟାକୁ ଏକ୍ସଚେଞ୍ଜ କରିକି ମୁଁ ପକାଏ। କିନ୍ତୁ ଆପଣମାନଙ୍କୁ ଲାଗୁଥିବ ଯେ ଗୋଟିଏ ବେଡ଼ସିଟ୍ ବେଡ଼୍ରେ ପଡ଼ିଛି, ସେମିତି ନାହିଁ, ତ ଅଲଗା ଅଲଗା ବେଡ଼ସିଟ୍ ୟୁଜ୍ ହୁଏ। ତ ଠିକ୍ ଅଛି, ଏବେ ତ ପୁରା ବେଡ଼୍ଟାକୁ କ୍ଲିନ୍ ଅପ୍ କରିଦେଲି, ତ ବେଡ଼୍ରେ ବେଡ଼ସିଟ୍ ପକେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଫାଇନାଲି ପୁଅର ବେଡ଼୍ ରେଡ଼ି ହେଇଗଲା। ତ ଦେଖନ୍ତୁ, ଯାହା କିଛି କନାପଟା ରହିଛି ସେଗୁଡ଼ା ସବୁ କମ୍ପଲସରି, ସେଥିପାଇଁ ମୁଁ ସେଗୁଡ଼ା କାଢ଼ିନି। ତ କାଢ଼ିଲେ ପୁଣି ମୋତେ ଡବଲ୍ କାମ କରିବା ପାଇଁ ପଡ଼ିବ। ଆଉ ହଁ, ଆପଣମାନଙ୍କୁ ଆଉ ମାନେ ସସ୍ପେନ୍ସରେ ରଖିବିନି, ସେୟାର କରିଦେବି କି ଖୁସି ଖବରଟା କ'ଣ ମୁଁ ଆପଣମାନଙ୍କୁ କହୁଥିଲି। ତ 4 ଦିନ ତଳେ ଥରେ ରାତିରେ ଜଷ୍ଟ ସବୁ କାମ ସାରି ଶୋଇବାକୁ ଆସିଲା ବେଳକୁ ହେଇଗଲାଣି ଟାଇମ୍ ମୋଷ୍ଟ ପ୍ରବ୍ଲି 12:30 ପାଖାପାଖି। ତ ହଠାତ୍ କରି ମୋବାଇଲ ଦେଖୁ ଦେଖୁ ମୋତେ ଗୋଟେ ମେସେଜ୍ ଆସିଲା। ମେସେଜ୍ ସାଙ୍ଗେ ସାଙ୍ଗେ ଆସିଲା, ଆସିଥିଲା ପୂର୍ବରୁ ମୁଁ କହିପାରିବିନି, କିନ୍ତୁ ମୁଁ ମେସେଜଟା ସେତେବେଳେ ହିଁ ସିନ୍ କଲି। ମୋତେ ୟୁଟ୍ୟୁବ୍ ତରଫରୁ ଗୋଟେ ମେସେଜ୍ ଆସିଥିଲା। ତ ଦେଖିକି ତ ବହୁତ ମଜା ଲାଗିଲା, ବହୁତ ଖୁସି ହେଇଗଲି, ମାନେ ପୁରା ଏକ୍ସାଇଟେଡ଼ ହେଇକି। ତାପରେ ଭାବିଲି କ'ଣ କରିବି କ'ଣ ନାହିଁ, କ'ଣ କରାଯାଏ ବି ତ ମୁଁ ଜାଣିନଥିଲି। ଏକ୍ସାଇଟେଡ଼ ହେଇଗଲି, କିନ୍ତୁ ବହୁତ ଜୋରସେ ଏକ୍ସାଇଟେଡ଼ ହେଇଗଲି। ତ କ'ଣ ସସ୍ପେନ୍ସରେ ଆପଣମାନଙ୍କୁ ରଖିବିନି, କହିଦେଉଛି। ଆଉ ମୋର କମ୍ୟୁନିଟି ଟ୍ୟାବ୍ଟା ଏନେବଲ୍ ହେଇଗଲା। ମୋତେ ବହୁତ ହି ଖୁସି ଲାଗିଲା ଦେଖିକିନା, କାରଣ ଯେଉଁମାନେ ଗୋଟେ ୟୁଟ୍ୟୁବ୍ ଜର୍ଣ୍ଣି ଇନିସିଆଲି ଆରମ୍ଭ କରୁଛନ୍ତି, ସେମାନେ ଜାଣିଛନ୍ତି ତାର ଖୁସିଟା କ'ଣ। ସମସ୍ତେ ଜାଣିପାରିବେନି, ହୁଏତ ବହୁତ ଜଣ ଜାଣିନଥିବେ ଯେ ତାର ମାନେ କ'ଣ, ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି। କିନ୍ତୁ ଯେଉଁମାନେ ୟୁଟ୍ୟୁବ୍ ପ୍ଲାଟଫର୍ମରେ କାମ କରୁଛନ୍ତି, ସେମାନେ ଜାଣିଛନ୍ତି ତାର ଖୁସିଟା କ'ଣ। ମୁଁ ତ ବହୁତ ଖୁସି ହେଇଥିଲି। ମୁଁ 5 ଦିନ ହେଇଗଲାଣି ମୋର ଏନେବଲ୍ ହେଇଗଲାଣି, କିନ୍ତୁ ମୁଁ କ'ଣ ପୋଷ୍ଟ କରିବି କିଛି ଜାଣିନଥିଲି। ଫାଇନାଲି ଆଜି ଭାବିଲି କ'ଣ ଗୋଟେ ପୋଷ୍ଟ କରିବା, ଗୋଟେ ମଜା ଲାଗିଲା ଦେଖିକିନା। ତ ବହୁତ ଖୁସି ଲାଗିଲା। ମୋତେ ଲାଗିଲା ଯେ ମୋର ମାନେ ମୁଁ ଯେତିକି ୟୁଟ୍ୟୁବରେ ପରିଶ୍ରମ କରିଛି, ତାର ଏଇଟା ଫାର୍ଷ୍ଟ ମୋତେ ଗୋଟେ ଖୁସି ଦେଲା ଜିନିଷଟା, ଆଉ ବହୁତ ମଜା ଲାଗିଲା। ତ ମୁଁ ଆଗରୁ ସମସ୍ତଙ୍କର ଦେଖେ କମ୍ୟୁନିଟି ଟ୍ୟାବ୍, ସମସ୍ତେ ପୋଷ୍ଟ କରନ୍ତି, ଲିଙ୍କ୍ ସେୟାର କରନ୍ତି, ଫଟୋ ସେୟାର କରନ୍ତି, ମୁଁ ଦେଖେ, ମୁଁ ଭାବେ ମନେ ମନେ। ମୁଁ ଫାର୍ଷ୍ଟ ଜାଣିନଥିଲି ନା, ମୁଁ ଫାର୍ଷ୍ଟ ଜାଣିନଥିଲି କି ଏମିତି ଗୋଟେ କମ୍ୟୁନିଟି ଟ୍ୟାବ୍ ଗୋଟେ ମାଇଲଷ୍ଟୋନ୍ ଥାଏ, ସେଇଟା କମ୍ପ୍ଲିଟ୍ ହେଲେ ହିଁ କମ୍ୟୁନିଟି ଟ୍ୟାବ୍ ଅନ୍ ହୁଏ। ତ ମୁଁ ଜାଣିନଥିଲି। ମୁଁ ସବୁବେଳେ ମୋର ସର୍ଚ୍ଚ କରେ ଯେ କମ୍ୟୁନିଟି ଟ୍ୟାବ୍ କ'ଣ ପାଇଁ ଆସୁନି। ତ ମୁଁ ଭାବେ ଯେ ହଁ, ମୋର ବୋଧେ ସେଟିଂରେ କିଛି ଗଡ଼ବଡ଼ ଥିବ, ସେଇଥିପାଇଁ କମ୍ୟୁନିଟି ଟ୍ୟାବ୍ ଅନ୍ ହେଉନି। ଆଉ ତ ମୁଁ ଭାବେ କି ସେଟିଂରେ କିଛି ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ରିଏଲି ବହୁତ ପଛରେ ଜିନିଷଟା ଜାଣିବାକୁ ପାଇଲି ଯେ ସେଟିଂରେ କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ଥାଏ ଗୋଟେ କ୍ରାଇଟେରିଆ, ସେଇଟା କମ୍ପ୍ଲିଟ୍ ହେଲା ପରେ ହିଁ ୟୁଟ୍ୟୁବ୍ ସେଇଟା ଆମକୁ ଦିଏ। ତ ଯାହା ବି ହଉ, ଫାଇନାଲି ଏଇଟା ହେଇଗଲା। ତ ଆପଣମାନଙ୍କ ଭଲ ପାଇବା ପାଇଁ ଏଇଟା ମିଳିଗଲା ମୋତେ। ଆଉ କିଛି ଭଲ ପାଇବା ମିଳିଲେ ଆଉ କିଛି ଆଗକୁ କମ୍ପ୍ଲିଟ୍ ହେବ, ତ ସେତେବେଳେ ଆହୁରି ବି ମଜା ଲାଗିବ। ଆଉ ବହୁତ ସାରା ବହୁତ ସାରା ଇଚ୍ଛା ଅଛି, ମୁଁ ଆଗକୁ ଏବେ କହିବିନି, ଆଗକୁ ଆଗକୁ ଦେଖୁଛି କ'ଣ ହେଉଛି, ତାପରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଫାଇନାଲି ମୋର ଆଜିର ଖୁସିଟା ମୁଁ ଆପଣମାନଙ୍କ ସହ ସେୟାର କଲି। ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି, ସତ କଥା କହୁଛି। ତ ମୁଁ ମାନେ ମୋର ଆଇଡ଼ିଆ ନଥିଲା ଯେ ଏଇଟା ହେବ କି କ'ଣ। ମୁଁ ହଠାତ୍ କରି ମେସେଜଟା ଦେଖିଲି, ବାସ୍ ବାସ୍ ଏତିକି କଥା ମୁଁ ଏତିକି ଆଜି ସେୟାର କଲି ଆପଣମାନଙ୍କ ସହିତ। ଟାଇମ୍ ହେଇଗଲାଣି ଆସିକି 8:30। ତ ଏବେ ଯିବି ଲଞ୍ଚ ପ୍ରିପାରେସନ୍ କରିବି, ଆଉ ପୁଅ କଥା ଟିକେ ବୁଝିଦେବା, ତାର ଟିକେ ଲଞ୍ଚ ପ୍ରିପାରେସନ୍ କରିବା। ଆଜି ଗୋଟେ ଭଲ ଜିନିଷଟେ ଆପଣମାନଙ୍କୁ ସେୟାର କରିବି, କଲାବେଳେ ଆପଣମାନଙ୍କୁ ଦେଖେଇବି, କହିବି।
ଫାଇନାଲି ଆଜି ମୋର ରେସିପି ଚେଞ୍ଜ ହେଇଗଲା, because ମୁଁ ଆଜି ଗୋଟେ ଭଲ ରେସିପିଟି ଆପଣଙ୍କୁ ସେୟାର କରିଥାନ୍ତି କହିଥିଲି, କିନ୍ତୁ ଗୁନାଙ୍କର ଆସିବାର ପ୍ଲାନ୍ ନଥିଲା। ତ ସେ ହଠାତ୍ ଯେହେତୁ ଆସିଲେ, ସେ ନେଇକି ଆସିଲେ ଚିଙ୍ଗୁଡ଼ି। ତାଙ୍କୁ ମିଳିଗଲା ବାଟରୁ ଗୋଟିଏ ପୋହଳା ମାଛ। ତ ସେ ଗୋଟିଏ ପୋହଳା ମାଛ 2 ଖଣ୍ଡ ହେବ, ଆମେ ଖାଇବୁ। ଆଉ ତ ଏଠି ମୁଁ ତରକାରୀ ବସେଇ ଦେଇଛି। ଏଠି ଗୋଟେ ତରକାରୀଟେ ହେବ, ଚିଙ୍ଗୁଡ଼ି ଛେଚାଟେ ହେବ, ପୋହଳା ମାଛ ଟିକେ ଝୋଳ ହେବ, ଅରୁଆ ଭାତ ହେବ, ଖିଆ ହେବ। ଫାଇନାଲି କେତେ ରାତି ହେବ ଜଣା ନାହିଁ। ତ ସିଏ ଆସି ପହଞ୍ଚିଲେ 9:30ରେ। ତାପରେ ସବୁ ପ୍ରିପାରେସନ୍, ତାପରେ ପୁଅର କାମ, ତ ଏମିତି ଚାଲିଛି ଆଉ କ'ଣ। ତ ଚାଲନ୍ତୁ ଦେଖିବା ଟିକେ ଗେଲ କେମିତି ଖୁସି ହେଉଛି ମଧନ ତା ପାପାକୁ।
ଆଇଲ ଓଲୋ।
କିଏ ରେ? କିଏ କିଲୋ? କି ମୁହଁ ହେ ଓପା, ଇସ୍, କି ହସ! ଓ ବୁଲିବା ଆଉ। ଏଇଠି ଶୋଇବ ଆଜି, ଏଇଠି ରାତିରେ ଶୋଇବ ଦି ଜଣ ବାପ ପୁଅ ଏଇଠି ଶୋଇବ। ତୁ ମୋ ପାଖେ ଆଜି ଶୋଇବୁନି।
ଆମେ ଶୋଇବା ନା ବଡ ଖଟରେ।
ଫାଇନାଲି ଏବେ ଟାଇମ୍ ହେଇଗଲାଣି 11ଟା। ତ ଏବେ ତରକାରୀ ବସିଛି, ଭାତଟା ଏବେ ଜଷ୍ଟ ବସେଇଲି। ଗୋଟେ ଅରୁଆ ଭାତ ଆଉ ଗୋଟେ ପୋହଳା ମାଛ ତରକାରୀ ଝୋଳ ଆଉ ଚିଙ୍ଗୁଡ଼ି ଛେଚା। ଏବେ ଡିନର୍ ହେବ ଆମର। ଆଜି ଆପଣଙ୍କୁ ଯେଉଁ ରେସିପିଟା କରିବା ପାଇଁ କହିଥିଲି, ଆଜି ସେଟା କରିପାରିବିନି, ସେଟା ଆଉ ଦିନେ କରିବି। ତ ଆଜି ଆମର ଏଇଟା ଏମିତି ଡିନର୍ ଆଉ ହେବ ଆଉ କ'ଣ। ତ ବାପ ପୁଅ ସେ ଘରେ ଗେଲ ଚାଲିଛି ତାଙ୍କର, ବହୁତ ଗେଲ ହେଉଛନ୍ତି। ତ 11ଟା ବାଜିଲାଣି, ଏବେ ରୋଷେଇ କେତେବେଳେ ସରିବ, ଆମେ ଖାଇବା, ଶୋଇବା, ମୁଁ କେତେବେଳେ ଭିଡ଼ିଓ ଏଡ଼ିଟିଂ କରିବି, କ'ଣ କରିବି, ସବୁ ଗଡ଼ବଡ଼ ହେଇଗଲା। ଠିକ୍ ଅଛି, ଯାହା ବି ହଉ, ଯେଉଁ ଚିଙ୍ଗୁଡ଼ିଟା ଆସିଛି, ଯେଉଁ ନଈ ଚିଙ୍ଗୁଡ଼ିଟା, ମୋର ଖାଲି ଲାଳ ଉଠୁଛି, ଇଚ୍ଛା ହେଉଛି ବଜାରରୁ ଖାଇଦେବା ପାଇଁ, କିନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ଖିଆ ହେବ, ଦେଖିବା ଆଉ।
ଫାଇନାଲି ଆଜିର ଡିନର୍ ରେଡ଼ି, ଅରୁଆ ଭାତଟେ, ପୋହଳା ଝୋଳଟେ ଆଉ ଚିଙ୍ଗୁଡ଼ି ଛେଚା। ତ ଚାଲନ୍ତୁ ଟିକେ ଖାଇଦେବା ଆଉ।
ଫାଇନାଲି ରାତି 12ଟାରେ ଆସିଲା ୟୁଟ୍ୟୁବରୁ ଖୁସି ଖବର, ମାନେ ଗୁଡ୍ ନ୍ୟୁଜ୍ ମେସେଜ୍। ତ ସେଇ ଖୁସିରେ ମୁଁ ରାତି 12ଟାରେ ଛୁପି ଛୁପିକିନା ଟିକେ ରସଗୋଲା ଦାବି ଦବା। ପାହାଳ ରସଗୋଲା। ଫାଇନାଲି ରାତି ହେଇଗଲାଣି 1। ମୋ ପୁଅକୁ ଜଷ୍ଟ ଶୁଆଇକି ଗଲି ଖାଇବା ପାଇଁ, ଆଉ ମୁଁ ଜଷ୍ଟ ଭାତ ବାଢ଼ିଛି ତ ପୁଅ ଉଠି ପଡ଼ିଲା। ତ ଅବସ୍ଥା ଦେଖୁଛନ୍ତି ଏଇଆ, ଲାଇଟ୍ ଅଫ୍, ରୁମ୍ ଅନ୍ଧାର। ତ ଆଜିର ଭିଡ଼ିଓ ଯାହା ଥିଲା, ଆଉ ମୋର ଅବସ୍ଥା ପୁରା କୁହନ୍ତୁନି, 12 ବାଜିଗଲାଣି, ଖୁଆଇ ଦେଉନି, କିଛି କରେଇ ଦେଉନି। ଦେଖନ୍ତୁ, ନିଦ ଭାଙ୍ଗିଗଲା। ଇଏ କେତେବେଳକୁ ଏବେ ଶୋଇବ ମୁଁ ଆଉ କହିପାରୁନି, 3ଟା ହଉ କି 4ଟା ରାତି ହେବ। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟସ୍ ଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ତ ରହିଲି, ବାଏ ବାଏ, ଦେଖା ହେବି ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye, good night, good night, good night. ତା ମୁହଁ ଟିକେ ଦେଖିଦିଅନ୍ତୁ ଭଲରେ। Good night. Okay, ଚାଲିଲି ୟାକୁ ଶୁଆଇବା ପ୍ରୟାସରେ ଆଉ।